ହଁ ଆଜ୍ଞା, କ'ଣ ଦରକାର?
ମ୍ୟାଡ଼ାମ, ଆପଣ ଏବେ ସୁପର ମାର୍କେଟରୁ ଆସୁଛନ୍ତି ନା? ମୁଁ ଆପଣଙ୍କୁ ଫଲୋ କରି ହିଁ ଆସୁଛି ମ୍ୟାଡ଼ାମ।
ଏମିତି କି?
ହୁଁ।
କ'ଣ ଦରକାର କ'ଣ ତମର? ମତେ କ'ଣ ପାଇଁ ଏତେ ଦୂରରୁ ଫଲୋ କରିକି ଆସିଛ? କ'ଣ କହିବାର ଅଛି ତମକୁ? ଟିକେ ଜଲ୍ଦି ଜଲ୍ଦି କୁହ, ସଫା ସଫା କୁହ।
ମ୍ୟାଡ଼ାମ, ମୁଁ ଯେତେବେଳେ ଚାଲି ଚାଲି ଆସୁଥିଲି, ଆପଣଙ୍କ ବ୍ୟାଗରୁ ଗୋଟେ ସୁନା ଚେନ୍ ପଡ଼ିଗଲା। ଆପଣ ଧ୍ୟାନ ନ ଦେଇ ଆଗକୁ ଆସିଲେ। ମୁଁ ଆପଣଙ୍କୁ ପଛରୁ ବହୁତ ଡାକିଲି, ହେଲେ ବହୁତ ଡାକିଲା ପରେ ବି ଆପଣ ପଛକୁ ବୁଲିକି ଅନେଇଲେନି। ସେଥିପାଇଁ ମୁଁ ଫଲୋ କରିକି ଆସିଲି। ଯୋଉ ଚେନ୍ ତଳେ ପଡ଼ିଥିଲା, ସେଟା ଆପଣଙ୍କର କି ନାହିଁ ଦେଖିକି ଟିକେ କୁହନ୍ତୁ ତ।
କୋଉଠି ଦେଖାଅ, ମୁଁ ଦେଖିକି କହୁଛି।
ହୁଁ।
ଇଏ ତ ପୁରା ସୁନା ଗହଣା ଭଳି ଲାଗୁଛି। ଗୋଟେ କାମ କରୁଛି, ମୋର କହିକି ୟାକୁ ମୁଁ ହିଁ ରଖିଦଉଛି।
ମ୍ୟାଡ଼ାମ, ଆପଣଙ୍କର ବିଶ୍ୱାସ ନା ଯେ ଇଏ ଆପଣଙ୍କର ଚେନ୍?
ହଁ, ଇଏ ମୋର ହିଁ ଚେନ୍।
ହୁଁ।
ଜାଣିନି ଏଟା କୁଆଡେ ହଜି ଯାଇଥିଲା। ମୁଁ ତ ପୁରା ଘର ଖୋଜା ଖୋଜି କରି ହଇରାଣ ହେଇସାରିଲିଣି। ଭଗବାନଙ୍କ ପରି ଖୋଜି ଆଣି ଦେଇଥିବାରୁ ମୁଁ ତମକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବହୁତ ଧନ୍ୟବାଦ ଭାଇ।
ଓକେ ମ୍ୟାଡ଼ାମ, କିଛି କଥା ନାହିଁ। ଆପଣଙ୍କର ସୁନା ଚେନ୍ ମୁଁ ଫେରେଇ ଦେଲି, ସେଥିପାଇଁ କେବଳ thanks କହିବେ।
ଏମିତି କି? ତାହେଲେ ସାହାଯ୍ୟ ବଦଳରେ ତମକୁ କଣ ଦରକାର?
ଆପଣଙ୍କର କଷ୍ଟଲି ଚେନ୍କୁ ମୁଁ ଆପଣଙ୍କୁ ଫେରେଇଲି, ପଇସା ଦେଇକି ଆପଣ ମୋତେ ସାହାଯ୍ୟ କରିପାରିବେ ନା?
ପଇସା ଦରକାର କି? ହଁ, ନିଶ୍ଚୟ ନିଶ୍ଚୟ, ତମ ସାହାଯ୍ୟ ପାଇଁ ତ ନିହାତି ଦରକାର। କିନ୍ତୁ ଯେବେ ବି ଏମିତି କିଏ ସାହାଯ୍ୟ କରିଥାଏ ନା, ଯଦି ଆମେ ତାଙ୍କୁ କିଛି ଦେଇ ଦଉଛେ, ତାହେଲେ ତାକୁ ଇନସଲ୍ଟ ଲାଗିଥାଏ। ସେଥିପାଇଁ ମୁଁ ଭାବୁଥିଲି।
ଖରାପ ଭାବିବେନି ମ୍ୟାଡ଼ାମ, ମୋ ଅବସ୍ଥା ଏମିତି, ଯାହା ବି କିଛି ଦେଇଦିଅନ୍ତୁ।
ହଁ, ଠିକ ଅଛି, 5 ମିନିଟ୍ ରହିଯାଆନ୍ତୁ। ଏଇ ନିଅନ୍ତୁ ଭାଇ, ଏଇଥିରେ 1000 ଟଙ୍କା ଅଛି, ରଖିଦିଅ। ଆରେ କିଛି କଥା ନାହିଁ।
Thanks madam. ଏମିତି ସାହାଯ୍ୟ କରିବା ବାଲାଙ୍କୁ ଆପଣ ମନ ଖୋଲିକି ସାହାଯ୍ୟ କରିବେ ତ ତାଙ୍କୁ ବି ହେଲ୍ପ କରିବାର ପ୍ରେରଣା ମିଳିବ।
ଆରେ ଆଉ ନୁହେଁ ତ କଣ? ତମେ ଯାହା ବି କହିଲ ସେ ସବୁ ଠିକ ଅଛି।
ଆଚ୍ଛା, ମୁଁ ଆସୁଛି ମ୍ୟାଡ଼ାମ।
ହଁ, ଠିକ ଅଛି, ଦେଖିକି ଯିବ।
ହୁଁ।
ବାପରେ, ଦେଖିକି ତ ଲାଗୁଛି 15 ଗ୍ରାମର ନିଶ୍ଚିନ୍ତ ହେଇଥିବ।
Hi dear.
ଶୁଣ ନା, ଆଜି ମୁଁ ଜାଣିଲି ଯେ ମୋ ଭାଗ୍ୟ ବହୁତ ଭଲ। ଆଜି ନା ମତେ ବହୁତ ବଡ ଜ୍ୟାକପଟ୍ ମିଳିଛି।
ଜ୍ୟାକପଟ୍?
ହଁ।
କଣ ହେଇଛି?
ଆଜି ସକାଳେ ନା ମୁଁ ବଜାର ଯାଇକି ଘରକୁ ଫେରିଥିଲି। ଗୋଟେ ପୁଅ ମୋ ପଛେ ପଛେ ଆସିକି ନା, ମ୍ୟାଡମ, ତମ ଚେନ୍ ପଡିଗଲା, ସମ୍ଭାଳିକି ୟାକୁ ରଖ ବୋଲି କହିକି ଗଲା, ବୁଝିଲ? ମୁଁ ତାକୁ ନା ଏଇ ସୁନା ଚେନ୍ ନେଇକି ବକ୍ସିସରେ 1000 ଟଙ୍କା ଦେଇଦେଲି।
ଏମିତି କଥା? ଠିକ ଅଛି, ଠିକ ଅଛି। ଟିକେ ଚେନ୍ଟା ଦେଲ, ମୁଁ ଟିକେ ଦେଖେ। ହେଇ, ଇଏ କଣ? ଇଏ ତ ସୁନାର ଚେନ୍ ନୁହେଁ। ତମର ଭାଗ୍ୟ ଭଲ ନାହିଁ। ତମ ଭାଗ୍ୟ ତ ଖରାପ ବୋଲି ଏଇଟା ହିଁ ମିଳିଲା।
ଆରେ ମୁଁ କଣ କରିବି ଯେ? ମୁଁ କଣ ଜାଣିଥିଲି ନା କଣ? ସିଏ ଆସିକି ସୁନା ଚେନ୍ ବୋଲି କହିକି ଦେଇକି ଗଲା।
ଗୋଟେ ଚୋର ତମକୁ ସୁନା ଚେନ୍ କହି ଦେଇଦେଲା ବୋଲି ତମେ ତାକୁ ଭରସା କରିନେଲ? ସେ 1000 ଟଙ୍କା ତମଠାରୁ ଲୁଟିକି ନେଇଗଲା। ଏଇଟା ସୁନା ଚେନ୍ ନୁହେଁ, ଏଇଟା ସୁନା ପାଣି ଦିଆ ଚେନ୍। ତମେ କଣ ଆଜି ଯାଏଁ ସୁନା ଚେନ୍ ଆଉ ସୁନା ପାଣି ଦିଆ ଚେନ୍ ବି ତ ଜାଣିନ?
ମୁଁ ଜାଣିଛି ନା କଣ ଏସବୁ?
ସୁନା ପାଣି ଚେନ୍ କୁ ସୁନା ଚେନ୍ କହିକି ତମଠାରୁ ସେ 1000 ଟଙ୍କା ଲୁଟିକି ନେଇଗଲା। ସବୁବେଳେ ମନେ ରଖିବ, ଯଦି ଆମେ କାହା ପାଇଁ ଗାତ ଖୋଳିବା, ତାହେଲେ ଆମେ ସେଇ ଗାତ ନିଜେ ହିଁ ପଡିବା।
ଶୁଣ, ଉଠ ନା। ଏ ନିଅ ଚା। ଶୁଣ ଟିକେ, ତମେ ଗାଧେଇକି ଫ୍ରେଶ ହେଇକି ବାହାରକୁ ଆସ। ତା ଭିତରେ ମୁଁ ତମ ପାଇଁ ଜଳଖିଆ ବନେଇକି ଆସୁଛି।
ଯାଅ।
ହାଏ।
ହାଇ, ଶୁଣ।
ହାଏ।
ଇଏ ମୋର କ୍ଲାସମେଟ୍।
ଓ, ଏଇ କଥା କି? ମୁଁ ଆସୁଛି।
ଦେଖିକି ଯିବ, ହେଲା?
ଆରେ, କଣ ହେଲା ତୋ ସ୍ୱାମୀର?
ମୋ ସ୍ୱାମୀ ସବୁବେଳେ ଏମିତି। ଠିକ ଅଛି, ଛାଡ ଏ କଥାକୁ, ତମେ ଆସ ଭିତରକୁ। ଆରେ ବସ ନା।
ହଁ ହଁ, ତମେ ଠିକ ଅଛ ନା ସୁସ୍ମିତା?
ହଁ, ମୁଁ ବହୁତ ଭଲ ଅଛି। ତମେ କେମିତି ଅଛ?
ମୁଁ ଏକଦମ ଠିକ ଅଛି। ଏବେ ଗୋଟେ ନୂଆ କମ୍ପାନୀରେ ଜଏନ୍ କରିଛି। ବାହାଘର ବି ଫିକ୍ସ ହେଇଗଲାଣି, ଆର ମାସରେ ବାହାଘର।
ହଁ, ସତରେ?
ହଁ, ସତରେ।
Congrats.
Thank you Susmita. ଏଇ ପାଖକୁ ରିଲେଟିଭ ମାନଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି। ତ ଭାବିଲି ଏ ବାହାନାରେ ତମକୁ ବି କାର୍ଡଟା ଦେଇକି ଯାଏ ମୁଁ।
ଆଚ୍ଛା, ଠିକ ଅଛି, ତମେ ବସ, ମୁଁ ତମ ପାଇଁ ଚା ନେଇକି ଆସୁଛି।
ଏ ନାଇଁ ନାଇଁ, ଟାଇମ ଜମାରୁ ନାଇଁ, ବହୁତ ଲୋକଙ୍କୁ ଇନଭାଇଟ୍ କରିବାର ଅଛି।
ଆରେ ଚୁପ୍ ହେଇ ବସ। ଏତେ ଦିନ ପରେ ମୋ ଘରକୁ ଆସିଛ, ଆଉ ଜଳଖିଆ କରିକି ଯିବନି? ମୁଁ ଜଲ୍ଦି ନେଇକି ଆସୁଛି।
ଠିକ ଅଛି। ଛି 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 ଛି।
ଏଇ ନିଅ।
Thank you.
ନିଅ। ବିସ୍କିଟ ବି ନିଅ ନା।
ହୁଁ, ତୁମେ ବି ଖାଉନ।
ଆରେ ଦେଖିକି।
ହଁ, ଆର ମାସ 7 ତାରିଖର ମୋ ବାହାଘର ଅଛି ସୁସ୍ମିତା।
ହୁଁ ହୁଁ
ତମକୁ ତୁମ ହଜବେଣ୍ଡ ସାଙ୍ଗରେ ଆସିବାକୁ ପଡିବ।
ଏମିତି କି? ଠିକ ଅଛି, ଠିକ ଅଛି, ନିଶ୍ଚୟ ଆମେ ଦି ଜଣ ଆସିଯିବୁ।
ଆଉ ପୁଣି କିଛି ଖୁସି ଖବର?
ଏମିତି ବି କିଛି କଥା ନାହିଁ।
କଣ କହିଲ? ବାହା ହେବା 3 ବର୍ଷ ହେଇଗଲାଣି, ଏତେବେଳେ ଯାଏ କିଛି ଖୁସି ଖବର ନାହିଁ, ଏଇଟା କେମିତି କଥା କହିଲ?
ଆରେ ମୁଁ କଣ କହିବି, ଯେବେଠାରୁ ଆମର ବାହାଘର ହେଲାଣି ସେବେଠାରୁ ଆମେ ପତି ପତ୍ନୀ ଭଳିଆ ରହିନାହୁଁ। ତାଙ୍କ ତରଫରୁ ମତେ କୌଣସି ଫିଜିକାଲି, ମେଣ୍ଟାଲି କୌଣସି ବି ଖୁସି ମିଳିନି।
ଆରେ ଆରେ, ଇଏ କଣ କହୁଛ ସୁସ୍ମିତା? ଏ ସତ କହୁଛ ତୁମେ? ତ ପୁଣି ଏ ମଣିଷ ସହିତ ଜୀବନ କେମିତି କାଟୁଛ?
ଆରେ କଣ କହିବି ତମକୁ, ଯେତେବେଳେ ମୁଁ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରେ ସେତେବେଳେ ମତେ ତ ଟିକେ ଅନାନ୍ତି ବି ନାହିଁ। ଏବେ ମୁଁ କଣ କରିବି ତମେ କୁହ? ଏମିତି କଥାରେ ତ ତାଙ୍କର ବିଲକୁଲ ବି ଇଣ୍ଟରେଷ୍ଟ ନାହିଁ।
ଇଏ କଣ କହୁଛ ତୁମେ? ଜୀବନକୁ ନର୍କ କାଇଁ କରୁଛ? ଏ ମଣିଷକୁ ଡିଭୋର୍ସ ଦେଇକି ଆଉ କାହାର ହାତ ଧରିଦିଅ, ଠିକ ହବ ସବୁ।
ଇଏ ସବୁ ଏତେ ସହଜ ନୁହେଁ। ମୋ ଫ୍ୟାମିଲି କେମିତି ତମେ ତ ଜାଣିଛ ନା? ଆମ ଫ୍ୟାମିଲିରେ ଖାଇବା ପାଇଁ ବି ବହୁତ ଅସୁବିଧା ହୁଏ। ଯୌତୁକ ବାବଦକୁ ମୋ ଠାରୁ କିଛି ବି ଆମ ଘରୁ ନେଇନଥିଲେ। ସେ ଜଣେ ଭଲ ମଣିଷ, ହେଲେ ଲାଗୁଛି ତାଙ୍କର କିଛି ହେଲ୍ଥ ପ୍ରୋବ୍ଲେମ ଅଛି। ହସ୍ପିଟାଲ ପାଇଁ ଡାକୁଛି, ହେଲେ ସେ ଆସୁନାହାନ୍ତି। ବୁଝିପାରୁନି ମୁଁ କଣ କରିବି, କରିପାରୁନି।
ଏସବୁ ଛାଡ଼, ଆରେ କେତେ ଦିନ ଏମିତି ରହିବ ତୁମେ? ତମ ସ୍ୱାମୀକୁ ନେଇକି କୋଉ ଗୋଟେ ଭଲ ଡକ୍ଟର ପାଖରେ ଥରେ ଚେକ୍ କରିକି ଆଣୁନ।
ନେଇକି ଯିବାକୁ ପଡିବ।
ଦେଖ, ବହୁତ ଗୁଡା ଇନଭିଟେସନ ଦେବାର ମୋର ବାକି ଅଛି, ଏବେ ମତେ ଯିବାକୁ ପଡିବ ସୁସ୍ମିତା।
ଠିକ ଅଛି।
ହଁ।
ବହୁତ କଷ୍ଟଲି ଇନଭିଟେସନ ଲାଗୁଛି।
ହଁ, ମୋ ବାହାଘରରେ ତମେ ଦି ଜଣ ଯେମିତି ହେଲେ ବି ଆସିବ।
ନିଶ୍ଚୟ ନିଶ୍ଚୟ, ଆମେ ଦି ଜଣ ଆସିବୁ। ମୋ ବିନା ତମର ବାହାଘର କେମିତି ହବ?
ଠିକ ଅଛି ସୁସ୍ମିତା, ବାଏ।
ବାଏ।
ହ୍ୟାଲୋ।
କଣ କରୁଛ ଡାର୍ଲିଂ?
କଣ ପଚାରୁଛ? ମୁଁ ତ ପଢୁଛି।
କଣ କହିଲ, ପାଠ ପଢୁଛ? ଆରେ ସୁନ୍ଦର ଭାବରେ ଶୋଇବା ଜାଗାରେ ତୁମେ ପାଠ କଣ ପଢୁଛ ମ? ଦେଖ, ତୁମ ସାଙ୍ଗରେ ଟିକେ ଜରୁରୀ କଥା ଥିଲା, ସେଥିପାଇଁ।
ଆରେ ୟାର, ସଣ୍ଡେ ହିଁ ମତେ କଲ୍ କରିବ, ମୁଁ ପୁରା ଦିନ ଫ୍ରି ଥାଏ। ସେଇଦିନ ଆମେ ଘଣ୍ଟା ଘଣ୍ଟା କଥା ହେଇପାରିବା।
ଏ ଏସବୁ ତୁମକୁ କଣ ଭଲ ଲାଗୁଛି? ତମ ସହ କଥା ହେବାର ପୁରା 2 ଦିନ ହେଇଗଲାଣି। ଆରେ କିଛି ବି ହେଇଯାଉ, ଆଜି ତୁମକୁ ମୋ ସାଙ୍ଗରେ କଥା ହେବାକୁ ପଡିବ।
ଠିକ ଅଛି, ଠିକ ଅଛି, କଥା କଣ କୁହ।
ଆରେ କଣ କହିବି, ଭଏସ କଲ୍ ନୁହଁ, ଭିଡିଓ କଲରେ ତୁମ ଚେହେରା ଦେଖିବି ମୁଁ।
କଣ କହିଲ? ଭିଡିଓ କଲରେ? ନା ନା, ମୁଁ ଭିଡିଓ କଲ୍ କରିପାରିବିନି।
ତୁମର ଚେହେରା ଦେଖିବାର ବହୁତ ସମୟ ହେଲାଣି, ସେଇ ପାଇଁ ଭିଡିଓ କଲ୍ ପାଇଁ କହୁଛି।
ଦେଖ, ମୋ କଥା ଶୁଣ। ମୁଁ ତୁମକୁ କେତେ ଥର ହିଁ କହିଛି, ଭିଡିଓ କଲରେ କଥା ହେବା ପାଇଁ ମତେ ବହୁତ ରିସ୍କ ଅଛି ୟାର। ମୋ କଥା ତମେ କେବେ ମାନିବନି କି?
ହଁ, ସେସବୁ ମୁଁ ଜାଣିନି। ଯଦି ତୁମେ ଭିଡିଓ କଲ୍ କରିବନି ତାହେଲେ ଫୋନ୍ କଟ୍ କରିକି ମୁଁ ପଳେଇବି, ବୁଝିପାରୁଛ ତ? ହଁ।
ସେଟ୍।
ହାଏ।
ହାଇ, ଏବେ ଖୁସି ଅଛ ନା?
ଆଜି ତୁମେ ଦେଖିବାରେ କେତେ ସୁନ୍ଦର ଦେଖାଯାଉଛ ଜାଣିଛ ତ?
ଏଇ ଦେଖ, ତମେ କିଛି ବୁଝୁ ହିଁ ନା। ମୋ ସହିତ କଥା ହବାର ଅଛି ତ ନର୍ମାଲ କଲ୍ କର ନା, ଭିଡିଓ କଲରେ କଣ ପାଇଁ କି? ଯଦି ମୁଁ କିଛି କହୁଛି ତାହେଲେ ରାଗିକି ଫୋନ କାଟି ଦଉଛ। କାଇଁ ଏମିତି କରୁଛ?
ଆରେ କଣ ହେଲା, କାଇଁ ବେକାର କଥା କହୁଛ? କିଛି ସମୟ ଆମେ ମିଠା ମିଠା କଥା ହେବା ନା ଆମେ।
ସେ ସବୁ ଛାଡ, କଣ କଥା କୁହ।
କଣ କହିବି ଜଣା ନାହିଁ, ତମକୁ ଦେଖିଲା ପରେ ମୋ ହୃଦୟ ଖୁସି ହେଇଗଲା।
ସତରେ କି? ଆଉ?
ହଁ, ତମକୁ ଥରେ ମୋ ଗ୍ଲେମର ଡ୍ରେସରେ ଦେଖିବା ପାଇଁ ଚାହିଁବି।
ଶୁଣ, ମୁଁ ତମ ବିଷୟରେ ପୁରା ବଢିଆ ସେ ଜାଣିଛି। ଟିକେ ପରେ ତମେ ସବୁ କଣ କଣ ପଚାରିବ ମୁଁ ଠିକ ସେ ଜାଣିଛି।
ଥରେ ସେ ଡ୍ରେସ ପିନ୍ଧିକି ଦେଖାଅ ନା ମତେ।
ଏଇ କବାଟ ଖୋଲେ।
ଶୁଣ, କଲ୍ କାଟ, ମୁଁ ପରେ କଲ୍ କରୁଛି।
କଣ ହେଲା?
କଣ ହେଲା? କାହା ସହିତ ଏତେ ସମୟ କଥା ହଉଥିଲୁ?
ମୁଁ ତ ପଢୁଥିଲି ମା, ମୁଁ କାହା ସହିତ କଥା ହେଇନି।
ପାଠ ପଢୁଥିଲୁ? କିନ୍ତୁ ମତେ ତ ଲାଗିଲା କି ତୁ କାହା ସହିତ ଫୋନରେ କଥା ହଉଛୁ।
ନାଇଁ ମା, ତମକୁ ଏମିତି ଲାଗିବ ତ ମୁଁ କଣ କରିବି?
ନାଇଁ ନାଇଁ, ତୋ ଫୋନ କୋଉଠି ଦେଖା ମତେ। ତୋ ଫୋନ ଦେଖା। କିଏ ଇଏ? ଭିଡିଓ କଲ୍ କଣ ପାଇଁ କରୁଛି ତତେ?
ମା।
ଜାଣିପାରୁନୁ ତୁ? କେତେ ଥର କହିବି ଯେ ଭିଡିଓ କଲରେ କାହା ସହିତ କଥା ହବୁନି ବୋଲି। ଏମିତିରେ ଇଏ କିଏ? ୟା ସହିତ ତୁ କଣ ପାଇଁ ଭିଡିଓ କଲରେ କଥା ହଉଛୁ?
ମା, ସେ ମୋ ସାଙ୍ଗ।
ଫ୍ରେଣ୍ଡ କହୁଛୁ, ତାହେଲେ ଭିଡିଓ କଲ୍ କଣ ପାଇଁ କରୁଛି? ଏମିତି ଭିଡିଓ କଲରେ କଥା ହବା ସମୟରେ ତୁ ଦେଖିବାକୁ ବହୁତ ସୁନ୍ଦର, ଏଇଟା ଦେଖାଅ ସେଇଟା ଦେଖାଅ କହିକି ପଚାରିବାକୁ ଲାଗିଯିବେ। ପୁଣି ସବୁ କିଛି ରେକର୍ଡ କରିକି ନିଜ ପାଖରେ ରଖି ସେଇ ଭିଡିଓକୁ ତମକୁ ପଠେଇକି ତାଙ୍କ ପାଖକୁ ଡାକିକି ତମକୁ ବ୍ଲାକମେଲ କରିବେ। ପେପରରେ, ଟିଭିରେ ସବୁବେଳେ ଏଇ ନ୍ୟୁଜ୍ ତ ଆସୁଛି। ଏସବୁ ନ୍ୟୁଜ୍ ଦେଖିକି ବି ତୁ ଜାଣିପାରୁନୁ ନା? ୟା ପରଠୁ ଆଉ ଯଦି କାହା ସହିତ ଭିଡିଓ କଲରେ କଥା ହେଇଥିବୁ ତାହେଲେ ଦେଖିବୁ ମତେ।
ମୁଁ ବୁଝିଗଲି ମା, ମତେ କ୍ଷମା କରିଦିଅ। ଦେଖ, ଖବରଦାର ମତେ କେବେ ବି କଲ୍ କରିବନି। ତମେ ମୋ ସହିତ କଥା ନହେଲେ କିଛି ଅସୁବିଧା ବି ହବନି, ବୁଝିଗଲ କି?
ତୁମର?